କାହିଁ କହିବେ?
କଣ? ହଁ, ତ କାହିଁକି ଆର୍ଗୁମେଣ୍ଟ କରୁଛ?
ଆପଣ କରିବେ?
ଉପଭୋକ୍ତାଙ୍କ ପ୍ରତି ଟାଟାପାୱାର କର୍ମଚାରୀଙ୍କ ଦୁର୍ବ୍ୟବହାର। ଏସ୍ଭିଏମ୍ କଲୋନୀର ବାସିନ୍ଦା ରାଜକୁମାର କଶ୍ୟପ ଆଜି ତାଙ୍କର ମିଟରରେ ଅଧିକ ବିଲ୍ ଆସୁଛି ବୋଲି ଅଭିଯୋଗ କରିବା ପାଇଁ ଟାଟାପାୱାର କାର୍ଯ୍ୟାଳୟକୁ ଯାଇ ସେକ୍ସନ 3ର ଜୁନିୟର ଇଞ୍ଜିନିୟର ଅଜିତ କୁମାର ନାୟକଙ୍କ ନିକଟକୁ ଯାଇଥିଲେ। ଉପଭୋକ୍ତା ଜଣକ ହିନ୍ଦୀରେ ପଚାରିବାରୁ ଜୁନିୟର ଇଞ୍ଜିନିୟର ଅଜିତ କୁମାର ନାୟକ ଉତ୍କ୍ଷିପ୍ତ ହୋଇ ଓଡ଼ିଆ ନହେଲେ ଇଂରାଜୀରେ କଥା ହେବାକୁ କହି ଓ କାର୍ଯ୍ୟାଳୟରୁ ବାହାରି ଯିବା ପାଇଁ କହିଥିଲେ, ଯାହାକୁ ନେଇ କଥା କଟାକଟି ହୋଇଥିଲା। ଉପଭୋକ୍ତାମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଟାଟାପାୱାର ପ୍ରୟାସ ଜାରି ରଖିଥିବା ବେଳେ ଏଥିରେ କାର୍ଯ୍ୟ କରୁଥିବା କରିତକର୍ମା ଜେଇଙ୍କ ବ୍ୟବହାର ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କାର୍ଯ୍ୟରତ ଜେଇ ଜଣକ ଉପଭୋକ୍ତାଙ୍କ ଭାଷାକୁ ନେଇ ପ୍ରଶ୍ନ ଉଠାଇବା ସହିତ ଓଡ଼ିଆ ଭାଷାରେ କଥା ହୁଅ, ନଚେତ୍ କାର୍ଯ୍ୟାଳୟରୁ ପଳାଇ ଯାଅ ବୋଲି କହିଥିଲେ। ପୂର୍ବରୁ ମଧ୍ୟ ଜେଇ ଅଜିତ କୁମାର ନାୟକ ମାଷ୍ଟର କଲୋନୀର ବାସିନ୍ଦା ଜ୍ୟୋତି ଶର୍ମାଙ୍କୁ ରାତି ଅଧିଆ ଫୋନ୍ ମାଧ୍ୟମରେ ଧମକ ଦେଇଥିଲେ। ଏନେଇ ଥାନାରେ ମଧ୍ୟ ଏକ ଅଭିଯୋଗ ହୋଇଥିଲା। ଉପଭୋକ୍ତାମାନଙ୍କ ଅସୁବିଧା ଦୂର କରିବା ପରିବର୍ତ୍ତେ ଟାଟାପାୱାର କର୍ମଚାରୀଙ୍କ ଦୁର୍ବ୍ୟବହାର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।